ଶୁଣିଛି, ସମୟ ଅନୁସାରେ ଦୁନିଆରେ ସବୁ ଜିନିଷ ବଦଳି ହିଁ ଯାଏ, କିନ୍ତୁ ବନାରସ ଆଜି ବି ସେମିତି ଦୌଡ଼ୁଥିବା ଦୁନିଆରୁ ଟିକେ ଦୂରରେ, ସ୍ଥିର, ଶାନ୍ତ। ବନାରସ ଶିଖାଏ କି ଜୀବନର ଅନ୍ତ ବି ଗୋଟେ ନୂଆ ଆରମ୍ଭ। ଜୀବନ ନୁହେଁ, କେବଳ ଆତ୍ମା ହିଁ ସ୍ଥାୟୀ। ବନାରସ ଯାତ୍ରାର ଅର୍ଥ ନିଜ ଭିତରର ଯାତ୍ରା, ଭୁଲ ଠିକକୁ ବୁଝି ଜୀବନକୁ ଆହୁରି ପାଖରୁ ଜାଣିବାର ଯାତ୍ରା। ମନାଯାଏ ଯେ ବନାରସ ହେଉଛି ଦୁନିଆର ସବୁଠୁ ପୁରୁଣା ସହର ଭିତରୁ ଗୋଟିଏ। କିଏ ୟାକୁ ବନାରସ କୁହେ ତ କିଏ କୁହେ କାଶୀ, ତ ଆଉ କିଏ ବାରାଣାସୀ। କିନ୍ତୁ ଭାବ ଗୋଟିଏ, ସହର ମହାଦେବଙ୍କର। ବୁଲିବାକୁ ଏତେ ପସନ୍ଦ କରୁନଥିବା ମୁଁ କେବେ କେଉଁଠି ଶୁଣିଥିଲି, କୁଆଡ଼େ ବି ଯାଅ କି ନ ଯାଅ, କିନ୍ତୁ ଥରେ କାଶୀ ନିହାତି ଯିବା ଦରକାର। କାଶୀ ନିଜ ଭିତରୁ ମୃତ୍ୟୁର ଡରକୁ ଦୂର କରିଦିଏ। କାଶୀ ନିଜ ଭିତରୁ ମୋହ ମାୟାକୁ ଦୂର କରିଦିଏ, ଆଉ ତାପରେ ଜୀବନକୁ ଗୋଟେ ଅଲଗା ଦୃଷ୍ଟିକୋଣରେ ଦେଖି ହୁଏ। ଆଉ ଏଇ କଥାର ସତ୍ୟତା କେତେ ଜାଣିବା ପାଇଁ ମୁଁ ପହଞ୍ଚି ଯାଇଛି କାଶୀରେ। ଇଏ ଗଙ୍ଗା କୂଳରେ ଥିବା ଘାଟ, ଇଏ ବନାରସର ଗଳି, କେତେ ଯେ ଯୁଗ ଦେଖିଛି ତାର ହିସାବ ନାହିଁ। ଆପଣ କେଉଁଠୁ ବି ଆସିଥାନ୍ତୁ, କେମିତି ବି ଆସିଥାନ୍ତୁ, ଆପଣଙ୍କୁ ଇଏ ସହର ଆଚମ୍ବିତ କରିବ ନିହାତି। ଏ ଘାଟରେ ଆପଣ ପିଲାଙ୍କୁ ଖେଳୁଥିବାର ବି ଦେଖିବେ ଆଉ ଚିତାକୁ ଜଳୁଥିବାର ବି ଦେଖିବେ। ଆମ ପୁରାଣରେ ଲେଖା ଅଛି, ଯେବେ ବ୍ରହ୍ମାଣ୍ଡରେ ଘନ ଅନ୍ଧକାର ଥିଲା, ସେତେବେଳେ ଭଗବାନ ଶିବ କାଶୀକୁ ପ୍ରକାଶିତ କରିଥିଲେ। ଏଠି ମୃତ୍ୟୁକୁ ବି ଉତ୍ସବ ଭଳି ମନାଯାଏ। ଇଏ ମାଟିର ପ୍ରତିଟି ନିଶ୍ୱାସରେ ଶିବ ଅଛନ୍ତି, ପ୍ରତିଟି ସ୍ପନ୍ଦନରେ ଗଙ୍ଗା, ଆଉ ସବୁ କଥାରେ ମୁକ୍ତି ଆଉ ପ୍ରେମ। କାଶୀ ହଉ କି ବନାରସ, ବାରାଣାସୀ କୁହନ୍ତୁ କି ଆନନ୍ଦବନ, ଆପଣ ପ୍ରେମ ହିଁ ବୁଝିବେ। କାରଣ ଏ ମାଟିକୁ ସ୍ୱୟଂ ମହାଦେବ ଖାଲି ପ୍ରେମ ଶିଖେଇ ନାହାନ୍ତି, ଏଠି ସେ ନିଜେ ବଞ୍ଚିଛନ୍ତି ମଧ୍ୟ। ଏଠି ମହାଦେବ ବି ମା ପାର୍ବତୀଙ୍କ ବିନା ଅଧୁରା। ସେଥିପାଇଁ ତ କାଶୀରେ ଖାଲି ମହାଦେବଙ୍କର ନାଁ ନୁହେଁ, ସମସ୍ତେ କୁହନ୍ତି ଓମ୍ ନମଃ ପାର୍ବତୀ ପତୟେ, ହର ହର ମହାଦେବ। ସହରର ଭିଡ଼ ଭିତରେ ଏକ ଏମିତି ମନ୍ଦିର ଯାହା ବହୁତ ପ୍ରାଚୀନ ଆଉ ପୁରାତନ। ଏମିତି ତ ସବୁ ଯାତ୍ରା ଗୋଟେ ଦିଗରୁ ହିଁ ଆରମ୍ଭ ହୁଏ, କିନ୍ତୁ କାଶୀର ଯାତ୍ରା ଆରମ୍ଭ ହୁଏ ଏକ ସମର୍ପଣରୁ, ଭଗବାନ କାଲ ଭୈରବଙ୍କ ଦର୍ଶନ କରିକି, ଯାହାଙ୍କୁ ଭଗବାନ ଶିବଙ୍କ ରୁଦ୍ର ଅବତାର ବି କୁହାଯାଏ। କାଶୀରେ ପ୍ରବେଶ କରିବା ପରେ ଭଗବାନ କାଲ ଭୈରବଙ୍କ ଦର୍ଶନ ବିନା କିଛି ବି ପୂର୍ଣ୍ଣ ହୁଏନି, ନା ମନସ୍କାମନା ନା ହିଁ ପୂଜା। ତ ପ୍ରଥମେ କାଲ ଭୈରବଙ୍କ ଦର୍ଶନ କରି ମୁଁ ଆଉ ମୋ ସାଙ୍ଗମାନେ ପହଞ୍ଚିଥିଲୁ ବନାରସର କିଛି ଷ୍ଟ୍ରିଟ୍ ଫୁଡ଼କୁ ଏକ୍ସପ୍ଲୋର କରିବା ପାଇଁ। ଆଉ ତାପରେ ଦର୍ଶନ କରିଥିଲୁ କାଶୀ ବିଶ୍ୱନାଥଙ୍କର। 12ଟି ଜ୍ୟୋତିର୍ଲିଙ୍ଗ ଭିତରୁ କାଶୀ ବିଶ୍ୱନାଥ ହେଉଛନ୍ତି ଅନ୍ୟତମ। ଦେବଦେବ ମହାଦେବଙ୍କ ଦର୍ଶନ କରି କୃପା ଲାଭ କରିଲା ପରେ ମନକୁ ମିଳିଥିଲା ଅଦ୍ଭୁତ ଶାନ୍ତି ଆଉ ଖୁସି, ଯାହା ଶବ୍ଦରେ ପରିପ୍ରକାଶ କରିବା ହୁଏତ ଅସମ୍ଭବ। ପରଦିନ ଆମେ ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀରାମ ଆଉ ବଜରଙ୍ଗବାଲିଙ୍କ ଦର୍ଶନ କରିଲା ପରେ ପୁଣି ଫେରିଆସିଲୁ ବନାରସର ଘାଟ ନିମନ୍ତେ। ବେଳେବେଳେ ଥକି ଯାଇଥିବା ବାଟୋଇ ଯେମିତି ଗୋଟେ ଗଛର ଛାଇ ତଳେ ବସିଯାଏ, ଏ ଗଙ୍ଗା କୂଳର ଘାଟ ଠିକ୍ ସେମିତି ଥକି ଯାଇଥିବା ବାଟୋଇର ଗଛର ଛାଇ ପରି ଥିଲା। ସନ୍ଧ୍ୟା ସାଙ୍ଗେ ଗହଳି ବଢ଼ୁଥାଏ ଆଉ ଗଙ୍ଗା ଆଳତି ଦେଖିବା ପାଇଁ ସମସ୍ତେ ଚାତକ ପରି ଚାହିଁ ରହିଥାନ୍ତି। ପୁରା ଜୀବନ କେଉଁ ବ୍ୟର୍ଥ ଜିନିଷ ପଛରେ ଧାଇଁ ଧାଇଁ ଶେଷରେ ଜଣାପଡ଼େ କି ସବୁ ବାସ୍ ଗୋଟେ ଖେଳ ଥିଲା। ମଣିକର୍ଣ୍ଣିକା ଘାଟକୁ ଦେଖି ଏହା ହିଁ ଅନୁଭବ ହେବ। ମଣିଷର ସବୁ ଭ୍ରମ ଏଇଠି ହିଁ ରହିଯାଏ, ସରିଯାଏ ଆଉ ହଜିଯାଏ। ଏ ଜାଗା କେବଳ ଅନୁଭବ ହିଁ କରିହେବ। ଏ ଜାଗାକୁ ଥରେ ଆସିଲେ ପୁଣି ଫେରିବାର ତୃଷ୍ଣା ନିହାତି ରହିବ। କୁହନ୍ତି, ଥରେ ଯିଏ ବନାରସ ଆସେ ହୁଏତ ଏଠୁ ଫେରି ଯାଇପାରେ, କିନ୍ତୁ ବନାରସ ତା ଭିତରେ ହିଁ ରହିଯାଏ। ଏହା ସତ୍ୟ ବୋଲି ମୁଁ ଅନୁଭବ କରିଲି। ସୁଯୋଗ ମିଳିଲେ ପୁଣି ଫେରିବି ନିହାତି। ଓମ୍ ନମଃ ପାର୍ବତୀ ପତୟେ, ହର ହର ମହାଦେବ।